ବିଷୟରେ। ହେ ରାମ ପୁରୁଷୋତ୍ତମ ନରହରି ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧି ଦାମୋଦର ମାଧବ, ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାମ୍। ଅନନ୍ତଙ୍କ କ୍ଷେତ୍ର ପରିବାର ତୀର୍ଥ ଅରିଲୋ। ଆଜି ପବିତ୍ର ଶାମ୍ବ ଦଶମୀ, ସୂର୍ଯ୍ୟଙ୍କର ଉପାସନା ଦିନଟି। ପୁରାଣ କୁହେ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ହେଇଥିଲେ ସୂର୍ଯ୍ୟଙ୍କ ଉପାସନା କରି। କୃଷ୍ଣଙ୍କ ପୁଅ ଶାମ୍ବ କାହିଁକି ଅଭିଶପ୍ତ ହେଇଥିଲେ ଏବଂ ତାଙ୍କୁ କୁଷ୍ଠରୋଗ ହେଇଥିଲା, ସିଏ ଗୋଟିଏ ବିସ୍ତୃତ କଥା। ଭାଗବତର ଏକାଦଶ ସ୍କନ୍ଧର ପ୍ରଥମ ଦ୍ୱିତୀୟ ଅଧ୍ୟାୟରେ ଏହା ବର୍ଣ୍ଣିତ ଅଛି, ନିଜେ ପଢ଼ିଲେ ହିଁ ଜାଣିବେ। ତେବେ ଆଜି ପବିତ୍ର ସୂର୍ଯ୍ୟଙ୍କର ଦିବସରେ ଆମର ଏଠି ଜଣେ ସୁଭାଷ ବୋଷଙ୍କ ଆଦର୍ଶରେ ଆଦର୍ଶାୟିତ ହେଇଥିବା ଜଣେ ସନ୍ନ୍ୟାସୀ ଇନ୍ଦୁଭୂଷଣ ମୋଦକ, ସେ ବମ୍ବେରେ ଓକିଲାତି କରୁଥିଲେ। ତାପରେ ସେ ତାଙ୍କ ଶେଷ ଜୀବନ, ତାଙ୍କ ଘର ହେଉଛି ମୁର୍ଶିଦାବାଦ ଜିଲ୍ଲା, ତାଙ୍କର ଶେଷ ଜୀବନ ସେ ଏଇ ଆଶ୍ରମରେ କଟେଇଲେ, ଭେକବାନା ନେଇଥିଲେ। ତାଙ୍କ ନାଁ ହେଉଛି ରାମଦାସ। ଏଇ ପବିତ୍ର ଶାମ୍ବ ଦଶମୀ ଦିନ ସେ ଦେହତ୍ୟାଗ କରିଥିଲେ ଏବଂ ସେ ସ୍ୱପ୍ନରେ କହିଥିଲେ ଯେ ମୋ ପାଇଁ ବାବା ଆଉ ତ କିଛି ମୋର ସ୍ମୃତି ରହିଲାନି, ଗୋଟିଏ ଶହୀଦ ସ୍ତମ୍ଭ ମୋ ପାଇଁ ତିଆରି କରିବ। ସେ କଥାଟି ବାକି ଅଛି, ଆମେ ନିଶ୍ଚୟ କରିବୁ। ତାଙ୍କର ମୁର୍ଶିଦାବାଦ ଜିଲ୍ଲା, କିନ୍ତୁ ଘର କେଉଁଠି, ବାପା ମା କ'ଣ, ତାଙ୍କର କ'ଣ, ସେସବୁ କିଛି ଜଣା ନାହିଁ। ସେ ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜରେ ସେ ଜଣେ ସଭ୍ୟ ଥିଲେ। ତାଙ୍କୁ ଯେତେବେଳେ ଇଂରେଜ ଗଭର୍ଣ୍ଣମେଣ୍ଟ ଆରେଷ୍ଟ କରିବାକୁ ବସିଲା, ସେତେବେଳେ ସେ ଛାଡ଼ି ଛୁଡ଼ି ଦେଇ କଲିକତାରେ ଓକିଲାତି କରି ଚଳୁଥିଲେ। ତେଣୁ ସେଇ ଅମର ଆତ୍ମାକୁ ବଳିଆ ସ୍ମରଣ କରୁଛି। ତେବେ ଆଜିର ପବିତ୍ର କଥା ହେଉଛି ରାମଙ୍କର କଥା। ପୃଥିବୀରେ ବର୍ତ୍ତମାନ ଗୋଟେ ପ୍ରକାର ସବୁଆଡ଼େ ଚହଳ ପଡ଼ିଛି ରାମ ମନ୍ଦିରର ପୁନରୁଦ୍ଧାର, ରାମ ମନ୍ଦିର ପ୍ରତିଷ୍ଠା। ଆମ ଦେଶର ପ୍ରଧାନମନ୍ତ୍ରୀ, ମୁଁ ଯାହା ଶୁଣୁଛି, ପଞ୍ଚଗବ୍ୟରେ ସ୍ନାନ କରିଛନ୍ତି ଏବଂ ଫଳ ଆହାର କରି ପ୍ରତିଷ୍ଠା ଦିବସକୁ ଅପେକ୍ଷା କରିଛନ୍ତି। ସେ ଆମ ହିନ୍ଦୁ ଧର୍ମର ଶଙ୍କରାଚାର୍ଯ୍ୟମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଆସନ ରଖିଛନ୍ତି। ରାମଲାଲାଙ୍କ ଭଳି ସେମାନଙ୍କୁ ମଧ୍ୟ ପୂଜା କରାଯିବାର ବ୍ୟବସ୍ଥା କରିଛନ୍ତି ବୋଲି କହିବା ପରେ ବି ଆମର ଶଙ୍କରାଚାର୍ଯ୍ୟ ଇତ୍ୟାଦି ସେମାନେ ଏ କଥାକୁ ଗ୍ରହଣ କରୁଛନ୍ତି କି ନା ମୁଁ କହିପାରିବିନି, କିନ୍ତୁ ଗ୍ରହଣ କରିବା ଉଚିତ। ପୂଜ୍ୟ ପୂଜାକୁ ଆମେ ଜାଣିଶୁଣି ଏଡ଼ିଦେବା ଉଚିତ ନୁହେଁ। ସିଏ ପ୍ରଧାନମନ୍ତ୍ରୀ ଭାବରେ, ନରେନ୍ଦ୍ର ମୋଦିଙ୍କ ଭାବରେ ସେ ଯଜମାନ ହେଉନାହାନ୍ତି। ଭାରତର ପ୍ରଧାନମନ୍ତ୍ରୀ ଭାବରେ ସେ ଯଜମାନ ହେବେ ଏବଂ ସେ ପୂଜାର୍ଚ୍ଚନା ବସିବେ, ବ୍ରାହ୍ମଣ ପ୍ରତିଷ୍ଠା କରିବେ। ପ୍ରତିଷ୍ଠା କ'ଣ ନରେନ୍ଦ୍ର ମୋଦି କରିବେ? ଏଠି ଆମର ଜଗନ୍ନାଥଙ୍କର ମାର୍ଗରେ ଯେଉଁ ଯଜ୍ଞ ହେଲା, ତାକୁ କ'ଣ ନବୀନ ପଟ୍ଟନାୟକ ପ୍ରତିଷ୍ଠା କଲେ? ନବୀନ ପଟ୍ଟନାୟକ ଆୟୋଜନ କଲେ, କିନ୍ତୁ ପ୍ରତିଷ୍ଠା କଲେ ବ୍ରାହ୍ମଣମାନେ, ବେଦଧ୍ୱନି କଲେ ବ୍ରାହ୍ମଣମାନେ। କିନ୍ତୁ ସେଇ ସମୟରେ ଆମ ଶଙ୍କରାଚାର୍ଯ୍ୟ ସିଏ ମଧ୍ୟ ମକର ସଂକ୍ରାନ୍ତି ପାଇଁ ଗଙ୍ଗାସାଗର କି କୁଆଡ଼େ ଚାଲିଗଲେ। ଏଇ ହେଉଛି ଆମ୍ଭ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର କାରଣ। ସେ ଯାହା ହଉ, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ରାମ, କାଲି ରାମଙ୍କ କଥା ମୁଁ କହିଥିଲି। ରାମ ଇଏ ଶବ୍ଦ କହିଲେ ତାର ଅର୍ଥଟି କ'ଣ? ଗତକାଲି ଯାହା କହିଛି ତାକୁ ଯଦି ଆପଣମାନେ କେହି ଶୁଣିନଥିବେ, ତାକୁ ଶୁଣନ୍ତୁ। ତେଣୁ ଆଉ ସେ ରାମଙ୍କ ବିଷୟ ମୁଁ କିଛି କହିବାକୁ ଚାହୁଁନି। ଯେଉଁଠାରେ ରାମ ସେଇଠାରେ ଲକ୍ଷ୍ମଣ। ଲକ୍ଷ୍ମଣ କିଏ? ଯଦି ମଣିଷ ଚରିତ୍ରବାନ ନ ହୁଏ, ସଂଯମୀ ନ ହୁଏ, ତାହେଲେ ସେ ରାମ କୃପା ଲାଭ କରିପାରିବ ନାହିଁ। ମନ୍ଦିର କରିଦେବ, ରାମ ଲକ୍ଷ୍ମଣ ସୀତାଙ୍କୁ ମନ୍ଦିରରେ ରଖିକିରି ପୂଜା କରିପାରିବ, କିନ୍ତୁ କୃପା ମିଳିବନି। ନିଜକୁ ସଂଯମିତ କର, ଯଥା ଆହାର, ନିଦ୍ରା, ମୈଥୁନ, ହିଂସା, ଏସବୁ ଅହଙ୍କାର, ଏସବୁକୁ ଟିକେ ପ୍ରଶମିତ କରିବାକୁ ଚେଷ୍ଟା କର। ତାହେଲେ ଲକ୍ଷ୍ମଣଙ୍କର ସେଇଠି ଆବିର୍ଭାବ ହେବ। ଲକ୍ଷ୍ମଣ ପୁଣି କିଏ? ଅନନ୍ତଙ୍କର ଅବତାର। ଲକ୍ଷ୍ମଣ ହେଉଛନ୍ତି ଅନନ୍ତ ନାଗଙ୍କର ଅବତାର, ରାମ ହେଉଛନ୍ତି ଅନନ୍ତ ବିଷ୍ଣୁଙ୍କର ଅବତାର। ସେଇ ହେଉଛନ୍ତି ଶିଶୁ ଅନନ୍ତ। ତେବେ ଯେଉଁଠି ଲକ୍ଷ୍ମଣ, ସେଠି ମଧ୍ୟ ତା ମଝିରେ ରହିଛନ୍ତି ସୀତା। ସୀତା କିଏ? ତୀର୍ଥ। ମନ ଯାହାର ପବିତ୍ର, କାୟା ଯାହାର ପବିତ୍ର, ଯାହାର ବାକ୍ୟ ପବିତ୍ର, ଅଯଥା ମିଥ୍ୟା, ପର ଚୁଗୁଲି, ପର ନିନ୍ଦା କରେ ନାହିଁ, ସେଇ ହେଉଛନ୍ତି ସୀତା। ତେଣୁ ରାମ, ସୀତା, ଲକ୍ଷ୍ମଣ। ଯଦି ଆମେ ପବିତ୍ର ନ ରହିବା, ତାହେଲେ ଆମେ ସୀତାଙ୍କର କୃପା ଲାଭ କରିପାରିବାନି। ତେଣୁ ଯେଉଁଠି ରାମ, ସୀତା, ଲକ୍ଷ୍ମଣ, ସେଇଠି ଭକ୍ତିଟା ଟିକେ ଦୂରରେ ଥାଏ, ପୁଣି ନିକଟକୁ ପଳେଇ ଆସେ। ଯେମିତି ଭରତ ରୂପୀ ଭକ୍ତି ଅଯୋଧ୍ୟାରେ ଥିଲେ, ପୁଣି ଅଯୋଧ୍ୟାରୁ ଚିତ୍ରକୂଟ ଗଲେ, ପୁଣି ଚିତ୍ରକୂଟରୁ ତାଙ୍କ ପାଦୁକା ନେଇକିରି ଆସିଲେ। ହେଲେ ଭକ୍ତିଟା ଅତି ନିକଟରେ ଅଛି, ପୁଣି ଦୂରରେ ଅଛି। ପୁଣି ଦୂରରୁ ଆମ ନିକଟକୁ ଆସିବ ଆମର ବ୍ୟାକୁଳତାରେ। ଯଦି ଆମର ସେଇଭଳି ବ୍ୟାକୁଳତା ରହିବ, ରାମଙ୍କ ପାଇଁ ରହିବ, କୃଷ୍ଣଙ୍କ ପାଇଁ ରହିବ, ଇଏ କଥା ମୁଁ କହୁନାହିଁ। ସେଇ ବ୍ୟାକୁଳତା ଯଦି ଆମେ ଗୋଟିଏ ଭଲ ମଣିଷ ହେବା, ଭଲ ପରିବାର ଗଠନ କରିବା, ଭଲ ସାଧକ ହେବା, ଭଲ ବାବାଜୀ ହେବା, ଭଲ ବ୍ରାହ୍ମଣ ହେବା, ଭଲ ପୁତ୍ର ବା କନ୍ୟା ହେବା, ତାହେଲେ ଭକ୍ତିଟା ଆମ ନିକଟକୁ ଚାଲି ଆସିବ। ଯଦି ଆମେ ନ ହେଇପାରିବା, ଭକ୍ତିଟା ଆମଠୁ ଦୂରେଇ ଯିବ। ତେଣୁ ଯେଉଁଠି ରାମ ସେଇଠି ଲକ୍ଷ୍ମଣ, ସେଇଠି ସୀତା, ସେଇଠି ହେଉଛନ୍ତି ଭକ୍ତି। ଭକ୍ତି ଶବ୍ଦର ଅର୍ଥ କ'ଣ? ସେବା। ଯଦି ରୋଗୀ ସେବା, ବୃଦ୍ଧ ବୃଦ୍ଧାମାନଙ୍କର ସେବା, ଛୋଟ ପିଲାଙ୍କର ସେବା କରି ତାଙ୍କୁ ସ୍ନେହ ମମତାରେ ବନ୍ଧନ କରିବା, ଇଏ ମଧ୍ୟ ସେବା। ଦେଶ ସେବା। ଆଉ ସେବା ନହେଲେ ଭକ୍ତି କେଉଁଠୁ ଆସିବ? ଶତ୍ରୁଘ୍ନ, ଶତ୍ରୁଘ୍ନ ସିଏ ହେଉଛନ୍ତି ମିତ୍ର, ଯାହାଙ୍କର ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମିତ୍ରତା ଭାବ ଯେଉଁଠି ନାହିଁ। ଆଜି ଶାମ୍ବ ଦଶମୀ, ଶିବଙ୍କର ନାଁ ହେଉଛି ମିତ୍ର, ସୂର୍ଯ୍ୟ ସମସ୍ତଙ୍କର ମିତ୍ର। ତେଣୁ ସେଇଭଳି ଭାବରେ ଆମେ ଶତ୍ରୁ ସୃଷ୍ଟି କରିପାରୁଛେ, କିନ୍ତୁ ଗୋଟିଏ ମିତ୍ର ସୃଷ୍ଟି କରିପାରୁନୁ। ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ଭାଇ, ଗୋଟିଏ ତ ପୁଅ ବିବାହ ହେଇଛି, ବାପା ମା ଅଛନ୍ତି, ତାଙ୍କର ତିନି ଭଉଣୀ, ସିଏ ପୁଣି ଦୂରରେ ବିବାହ ହେଇନାହାନ୍ତି, ନିକଟରେ ବିବାହ ହେଇଛନ୍ତି। ସିଏ ଚାହୁଁଛନ୍ତି ବାପ ଘରକୁ ଆସିବେ, ଶାଗ ପଖାଳ ଟିକେ ଖାଇବେ, ଭାଇ ସାଙ୍ଗରେ ଟିକେ ମିଶିବେ। ଯେଉଁ ଭାଇ ଭଉଣୀ ଗୋଟିଏ ମା ପେଟରୁ ଜନ୍ମ ହେଇ ଦିନେ ଧୂଳି ଖେଳୁଥିଲେ, ଦିନେ ମା କୋଳରେ ସିଏ କହୁଥିଲା ମୁଁ ବସିବି, ଇଏ କହୁଥିଲା ମୁଁ ବସିବି, ଏଇଭଳି ଯେଉଁ ଲୀଳା ଖେଳା କୌତୁକରେ ଯେଉଁ ଭାଇ ଭଉଣୀମାନେ ବଢ଼ିଛନ୍ତି, ଆପଣମାନେ ଏତିକି ଜାଣନ୍ତୁ, ପୁଅଟି ବାହା ହେଇଗଲା, ସେ ଗୋଟେ ଝିଅ ଆଇଲା, ଭଲ ହେଲା, ଚାକିରି ବି କରୁଛି, ଆହୁରି ଭଲ, ଦରମା ପାଉଛି, ଆହୁରି ଭଲ। କିନ୍ତୁ ତିନି ଭଉଣୀ କେହି ତାଙ୍କ ଭାଇ ପାଖକୁ ଆସିପାରିବେନି କିମ୍ବା ଭାଇ ତିନି ଭଉଣୀଙ୍କ ଘରକୁ ଯାଇପାରିବେ ନାହିଁ। ଏଥିରେ କେଉଁ କୃପା କିଏ ଅର୍ଜନ କରିବ? ରାମ କୃପା କରିବେ ନା ଲକ୍ଷ୍ମଣ କରିବେ ନା କିଏ କୃପା କରିବେ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଗୋଟିଏ ଭଉଣୀ ଥିଲା, ସେ ଭଉଣୀଟି ନାଁ ହେଉଛି ଶାନ୍ତା। ସିଏ ବି ଜଣେ ଋଷିଙ୍କୁ ବିବାହ ହେଇଥିଲେ, ଜଙ୍ଗଲରେ ରହୁଥିଲେ। ଏମିତି ସମୟ ପଡ଼ିଛି, ଜଙ୍ଗଲକୁ ଯିବା ପୂର୍ବରୁ ସେ ଶାନ୍ତାକୁ ଦେଖା କରିବାକୁ ଯାଇଥିଲେ। ଶାନ୍ତା ତାଙ୍କୁ ଅଭ୍ୟର୍ଥନା ଦେଇଥିଲେ। ତେଣୁ ଯଦି ତିନୋଟି ଭାଇ ସେ ଯଦି ଚାହିଁଲେ, ଭାଇ ବେମାର ହେଇଛି, ଟିକେ ମେଡ଼ିକାଲରେ ପଡ଼ିଛି, ଆମେ ଯିବୁ ଟିକେ ଭାଇକି ଦେଖା କରିବୁ, ଇଏ ଭାଉଜ ବୋହୂଟି ଯେ ସେ ଗେଟ୍ କିପରକୁ କହିଦେଇଛି ତାକୁ ଛାଡ଼ିବ ନାହିଁ। ନିରାଶ ହେଇ ଫେରିଲେ। ଥରୁ ଆଉ ଥରେ ଗଲେ ଘରୁ, ଯେତେବେଳେ ଭାଇ ଭଲ ହେଇ ଘରକୁ ଆଇଲେ, ଅନ୍ୟ ଘରେ ବସି ବସି ଭାଇକି ଟିକେ ଦେଖିଦେଲେ ସେ ଯିବ, ଟିକେ ବାହାରକୁ ଆସିଲେ ଭାଇକି ଘର ଭିତରେ ରଖିଛି, ତମେ ଯିବନି। କ'ଣ ତା କାରଣ? ନା ସେମାନେ ସବୁ ତମକୁ ଔଷଧ କରିଦେବେ, ଗୁଣି କରିଦେବେ। ଆଜିର ଶିକ୍ଷିତ ଯୁଗରେ ଆମେ କହୁଛୁ ନାରୀ ପ୍ରଗତି ହେଲାଣି। କେଉଁଠି ପ୍ରଗତି ହେଲା? ଗୋଟେ ଗୋଟେ ଇଂରାଜୀ ପଢ଼ୁଆ ବାବୁମାନେ କହିବେ, ମୋ ବୋହୂଟା ପୁଅଟାକୁ ମେଡ଼ିସିନ କରିଦେଇଛି। ମୁଁ ପ୍ରଥମେ ପ୍ରଥମେ ସେ ଭାଷା ବୁଝିପାରେ, ମେଡ଼ିସିନ କ'ଣ କରିଦେଇଛି? ଦେଖିଲାକୁ ଏଇ ଗୁଣି ଗାରେଡ଼ି ଔଷଧକୁ ସେ ଇଂରାଜୀରେ କହୁଛନ୍ତି ମେଡ଼ିସିନ କରିଦେଇଛି। ମୁଁ ଆଉ କ'ଣ କହିବି? ମୁଁ ଖାଲି ଗୋଟିଏ କଥା କହେ, କିଏ ମେଡ଼ିସିନ କରିପାରୁଛି ସେମିତି ଗୋଟେ ଲୋକ ମୋତେ ଦରକାର। ମୋର ବହୁତ କାମ ଅଛି। ମୁଁ ଚାହିଁଲେ ଯେଉଁ ସରକାର ଗୁଡ଼ାକ ଦୁର୍ନୀତି କରୁଛନ୍ତି, ସେଇ ଗୁଣୀ ବାବୁଙ୍କୁ, ଗୁଣୀ ତାନ୍ତ୍ରିକ ବାବୁଙ୍କୁ କହି ମେଡ଼ିସିନ ତାଙ୍କୁ କରିକିରି ତାଙ୍କୁ ସବୁ ସରକାରରୁ ବିଦା କରିବାକୁ ପଡ଼ିବ। ସେ କଥା ତ କେହି କରିପାରୁନା। କେଉଁଠି ଗୋଟେ ହାଡ଼ ଅଛି, କେଉଁଠି ଗୋଟେ କ'ଣ। ତାପରେ ମୋତେ ଗୋଟେ ଗୁଣି କରିକି ଦେଖେଇଲ। ତମେ କାଳେ ଗୁଣି କରି ରକ୍ତବାନ୍ତି କରିଦେଇ ପାରୁଛ, ମୋତେ ରକ୍ତବାନ୍ତି କରା, ସେ କଥା ବି ହେଉନାହିଁ। ତେଣୁ ଏଇସବୁ ମାୟାରେ ପଡ଼ି ଆଜି ଆମର ସମାଜ ଆଉ ପରିବାର ଧ୍ୱଂସ ହେଉଛି। ମୁଁ ସେଇ ବୋହୂକୁ ପଚାରୁଛି, ମା, ତୁ ବି ଗୋଟିଏ ମା, ତୁ ବି ଗୋଟିଏ ବୋହୂ, ତୋର ବି ବାପ ମା ଭାଇ ଅଛନ୍ତି, ତୁ ଯାହାକୁ ବାହା ହେଇଛୁ ତାର ବି ବାପା ମା ଭଉଣୀ ଅଛନ୍ତି। ଏ ସେମାନେ ସିନା ଜନ୍ମ ଦେଇଥିଲେ, ସ୍ନେହ ମମତା ଦେଇଥିଲେ ବୋଲି ତୁ ଗୋଟେ ଭଲ ସ୍ୱାମୀ ପାଇଲୁ। ତାମାନେ ସେ ଏଇଭଳି କହିଲେ କିଏ କାହିଁ କ'ଣ ବୁଝିବ? ଏବେ ସଜ୍ଜନ, ଆଉ ସେଗୁଡ଼ା ମୁଁ ଲମ୍ବେଇବାକୁ କହୁନି। ଯେଉଁଠି ରାମ ସେଇଠି ଲକ୍ଷ୍ମଣ, ସେଇଠି ଭରତ, ସେଇଠି ଶତ୍ରୁଘ୍ନ, ସେଇଠି ସୀତା, ସେଇଠି ମଧ୍ୟ ହନୁମାନ। ଏଇ ହନୁମାନଙ୍କ ସମ୍ପର୍କରେ ଆଜି ଅଯୋଧ୍ୟାରେ ହନୁମାନ ଗଡ଼ିରେ ହନୁମାନଙ୍କର ଅଭିଷେକ ଚାଲିଛନ୍ତି। ଖାଲି ଗୋଟିଏ କଥା ଆପଣମାନଙ୍କୁ କହୁଛି, ହ କହିଲେ ଗୋଟିଏ ଦୀକ୍ଷା। ଦୀକ୍ଷାଟି କ'ଣ? ହଂସ, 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 ଏତିକି। ସେ ହଂସଟି କିଏ? ନାସାଗ୍ରକୁ ଧ୍ୟାନ କରି ହଂସ, ହଂସ। ଯାହାକୁ ରୋଗ ଫୋଗ ହେଇଛି ତା ରୂପକୁ ଚିନ୍ତା କରି ହଂସ, ହଂସ, ହଂସ ବୋଲି କୁହନ୍ତୁ। ସବୁଦିନ କୁହନ୍ତୁ ହଂସ। ତାପରେ ନୁ କହିଲେ ହ ନୁ, ନୁ କହିଲେ ନମସ୍କାର କରିବ। କାହାକୁ ନମସ୍କାର କରିବ? ନମସ୍କାର ତ ଅନେକଙ୍କୁ କରିବା କଥା, ଏତେ ଲୋକଙ୍କୁ ନମସ୍କାର କଲେ ଆପଣ ପାରିବେନି। ତେବେ ନମସ୍କାର କରିବ ସଦ୍ଗୁରୁଙ୍କୁ, ଗୁରୁଙ୍କୁ, ପିତାମାତାଙ୍କୁ, ଧରିତ୍ରୀ ମାକୁ, ଗଙ୍ଗା ମାତାଙ୍କୁ, ଗୋମାତାଙ୍କୁ ନମସ୍କାର ନ କର, ଖାଲି ସ୍ମରଣ କରିବ ଗୋମାତାଙ୍କୁ, ଏତିକି ତ। ଆଉ ନୁ ନୁମଃ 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 ନମସ୍କାର, ଏଇଟା ସ୍ମରଣ କରିବ। ତାପରେ ହନୁ ମା, କିଛି ମନ୍ତ୍ର ଦରକାର ନାହିଁ, କେବଳ ମା। ମା କହିଲେ, ମା ତ ବହୁତ ଅଛନ୍ତି, କିନ୍ତୁ ମା କହିଲେ ଧରିତ୍ରୀ ମା, ପ୍ରକୃତି ମା, ଗୋ ମାତା, ଗଙ୍ଗା ମାତା, ଗୀତା ଗାୟତ୍ରୀ ମାତା। ଆଉ ମା କହିଲେ ଜନ୍ମଦାତ୍ରୀ ମା, ଆଈ ମା, ମାଉସୀ ମା, ପିଇସି ମା, ଆଉ କେତେ ମା ଅଛନ୍ତି, ଆଉ ମାଇଁ, ଏସବୁ ମା। ଏତେ ଲୋକଙ୍କୁ ନ ଡାକିବ, ଖାଲି ମା ବୋଲି କୁହ।
ମା। ଆଉ ତୁମେ ଯାଇକି ଖାଲି କହିବ ଶାରଦାଙ୍କୁ ମା କହିବ, ବିରଜାଙ୍କୁ ମା କହିବ, ନିଜ ମା ପ୍ରତି କି ମାଉସୀ ପ୍ରତି କି ପିଇସି ପ୍ରତି ସଦା ନଥିବ, ସିଏ ମା କହିବାର ମୂଲ୍ୟ କ'ଣ? ନ କହିଲେ ନମସ୍କାର କର କେବଳ ସୂର୍ଯ୍ୟଙ୍କୁ, ସୂର୍ଯ୍ୟଙ୍କୁ ନମସ୍କାର କର। ଏତିକି ହେଲେ ଯଥେଷ୍ଟ। ତେବେ ହଂସ ସ୍ମରଣ କରିବ, ନୁମ ନମସ୍କାର ଟିକେ କରିବ, ଯାହାକୁ କରୁଛ କର, ଗୁରୁ ଗୁରୁଜନ ତ ମା ମାକୁ ନମସ୍କାର କରିବ। ଖାଲି ମାକୁ କଲେ ହବନି, ବାପାକୁ କଲେ ବି ହବ। ଏଇ ଯେଉଁ ହଂସଟି କହିଲ, ସେ ହଂସଟି ହେଉଛି ନିଶ୍ୱାସ, ସେଇଟା ବାପା। ହନୁମାନଙ୍କ ବାପା ହେଉଛି ପବନ। ତେଣୁ ହଂସ, ନୁମ, ମାକୁ ସମ୍ମାନ ଏବଂ ସୂର୍ଯ୍ୟଙ୍କୁ ନମସ୍କାର, ଏତିକି ଯିଏ କରିବ ସେ ପାଇଗଲା ଗୋଟେ ମନ୍ତ୍ର, ଗୋଟେ ଦୀକ୍ଷା ପାଇଗଲା। ଆଉ କ'ଣ? କେବଳ ହନୁମାନ ହନୁମାନ, ତାଙ୍କରି କୃପା ହେଲେ ରାମଙ୍କୁ ପାଇବ, ପରମାତ୍ମାଙ୍କର ସନ୍ଧାନ ପାଇବ। ଏତିକି କହି ଆଜିର ପବିତ୍ର କଥାକୁ ଏଇଠି ରଖୁଛି। ଅପରାହ୍ନରେ ବଳିଆ ପ୍ରୋଗ୍ରାମକୁ ଗୋଟେ ଅଲଗା ପ୍ରୋଗ୍ରାମକୁ ଯିବ, ଭୁବନେଶ୍ୱରରେ ରହିବ। କାଲି ସକାଳେ ଗୋଟେ ଆମେରିକାର ଗୋଟେ ସଂଗଠନକୁ ବଳିଆ ଅନଲାଇନରେ ସେମାନଙ୍କୁ କିଛି ତାଙ୍କର ପ୍ରଶ୍ନର ଉତ୍ତର ଦେବ। ଏବଂ ତାପରେ ମୁଁ 2 ଦିନ ଭୁବନେଶ୍ୱର ଭୁଆଶୁଣୀ ଆଶ୍ରମରେ ସେଠି ରହିବି। ଗୋଟିଏ ଦିନ ସନ୍ଧ୍ୟାରେ ନିଶ୍ଚିତ ଭାବରେ ପ୍ରଭୁଙ୍କ କଥା ବିପଦ ହେବ। ତାପରେ ମୁଁ ଆସ୍ତେ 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 କାଲି ଜାନୁଆରୀ 26 ପର୍ଯ୍ୟନ୍ତ, 26, 27, 28 ନା ଫେରୁ ଫେରୁ ପୁଣି 29, 30, 31 ଭିତରେ ଫେରିବି। ଯାହା ଯାହା ଦରକାର ଫୋନ୍ ମାଧ୍ୟମରେ ଜଣାଇବ। ଶେଷରେ ରାମଙ୍କର ଯେଉଁଦିନ 22 ତାରିଖ ଦିନ ଆପଣମାନେ ସମସ୍ତେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏ ନାମଟି କରନ୍ତୁ। ରାମଙ୍କ ଉଦ୍ଦେଶ୍ୟରେ ଦୀପଟିଏ କିମ୍ବା ଫୁଲଟିଏ ତୋଳିକି ଦିଅନ୍ତୁ। ଟିକେ ସେଦିନ ନିଷ୍ଠାରେ ରହିବେ, ଆମିଷ ଆଦି ଭକ୍ଷଣ କରିବେ ନାହିଁ। ଏତିକି କହି ମୋର କଥାକୁ ଏଇଠି ବିଶ୍ରାମ ଦେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।